ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ବହୁତ ଦିନ ପରେ ଫାଇନାଲି ଦେଖା ହେଇଗଲାଣି। ତ ମୁଁ ଆସିଛି ଆଜି ତାମ୍ରମ ଷ୍ଟେସନକୁ। ତାମ୍ରମ ଷ୍ଟେସନକୁ ମୁଁ କ'ଣ ପାଇଁ ଆସିଛି? ଆଗକୁ ବି ତ ଆସିଥିଲି, କିନ୍ତୁ ଆଜି କ'ଣ ପାଇଁ ଆସିଛି? ଆକ୍ଚୁଆଲି ଗୋଟେ ଦରକାର ଅଛି, ସେଇଟା ଷ୍ଟେସନରେ ନୁହେଁ, ବାହାରେ। ତ ଷ୍ଟେସନରେ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ମୁଁ ଏପଟେ ଆସିଯାଇଛି। ଆଉ ରୁମ୍ରେ ରହି ରହି ବି ପୁରା ବୋର୍ ହେଇଗଲାଣି। ଆଉ ମୋ ମନରେ ଏମିତି ବହୁତ କିଛି କଥା ଅଛି, କିନ୍ତୁ କିଛି କହିପାରୁନି, କାହାକୁ ବି କହିପାରୁନି। ତ ଆପଣମାନଙ୍କ ସହିତ ବି ସେୟାର କରିପାରିବି କି ନାହିଁ, ସେ କଥା ମୁଁ କହିପାରିବିନି। ସେୟାର ତ କରିବି ନିହାତି, କିନ୍ତୁ ସବୁଯାକ ସେୟାର କରିପାରିବି କି ନାହିଁ, ସେଇଟା ମୁଁ କହିପାରିବିନି। ତ ଆକ୍ଚୁଆଲି ଏକୁଟିଆ ଜୀବନରେ କିନ୍ତୁ ବହୁତ କିଛି କଥା ସେୟାର କରିବା ପାଇଁ ଥାଏ, କିନ୍ତୁ ଆମେ କହିପାରୁନୁ। ତ ଚେଷ୍ଟା କରିବି ସବୁ ସେୟାର କରିବା ପାଇଁ। ମୁଁ ଏବେ ଓଭରବ୍ରିଜ୍ ଉପରେ ଯାଉଛି। ତ ଏବେ ମୁଁ ଓଭରବ୍ରିଜ୍ ଉପରେ ଅଛି। ତ ଏଇଟା ଆକ୍ଚୁଆଲି ଓଭରବ୍ରିଜ୍ ଅଛି, କିନ୍ତୁ ଲୋକମାନେ ନାହାନ୍ତି। କ'ଣ ପାଇଁ ନା ଆକ୍ଚୁଆଲି ସେ ସାଇଡ଼୍ରେ ଗୋଟେ ଅଛି ଓଭରବ୍ରିଜ୍, ସେଇଟାରେ ଲୋକମାନେ ଯାଉଛନ୍ତି। ଯେହେତୁ ମୁଁ ଟ୍ରେନ୍ ଟିକେଟ୍ କରିନଥିଲି କି ପ୍ଲାଟଫର୍ମ ଟିକେଟ୍ କରିନଥିଲି, ସେଥିପାଇଁ ମୁଁ ଏଇଟାରେ ଯାଉଛି। ଏଇଟା ସର୍ଟକଟ୍ ନେଲି ଆଉ ଏଇଟାରେ ହିଁ ଆସିଥିଲି, ତ ଏଇଟାରେ ହିଁ ଫେରି ଯାଉଛି। ୟାର, ମୁଁ ଗୋଟେ କଥା ବୁଝିପାରୁନି, ମୋବାଇଲ କ୍ୟାମେରାରେ ମୋର ଇମୋସନ୍ ସହିତ ଫେସ୍ ମ୍ୟାଚ୍ କରୁନି। ମୁଁ ବେଳେବେଳେ ଦେଖେ କି ମୋର ଇମୋସନ୍ କ'ଣ ଥାଏ ଆଉ ଫେସ୍ କ୍ୟାମେରାରେ ଦେଖିଲା ବେଳକୁ, ମାନେ କ୍ୟାମେରାରେ ବହୁତ ହ୍ୟାପିଲି ଦେଖାଯାଏ, ସ୍ମାଇଲି, କିନ୍ତୁ ଟିକେ ଇମୋସନାଲ୍ ଟାଇପ୍ର ଫେସ୍ ଜଣାପଡ଼େନି ମୋର। ତ ଏମିତି କ'ଣ ହୁଏ, ମୁଁ କିଛି ବୁଝିପାରୁନି, କେମିତି କ'ଣ ପାଇଁ ଏମିତି ଜଣାପଡ଼େନି। ତ ବହୁତ ଥର ଟ୍ରାଏ କଲି, ଯଦି ମୋର ଏ ଫେସ୍ ଇମୋସନାଲ୍ ଟାଇପ୍ ହେଇଯାଏ, ତାହେଲେ ମୁଁ କିଛି କହିପାରେନି। ତ ଆକ୍ଚୁଆଲି ଏଇଟା ରିଏଲ୍, ମାନେ ଯେତେବେଳେ ଇମୋସନାଲ୍ ଫେସ୍ ଥାଏ, ସେତେବେଳେ କିଛି କହି ହୁଏନି, ଆଉ ଯେତେବେଳେ ହ୍ୟାପିଲି ଫେସ୍ ରହେ, ସେତେବେଳେ ବହୁତ କିଛି କହି ହୁଏ, କିନ୍ତୁ ମନ ଭିତର କଥାଟା କହି ହୁଏନି। ଆଉ ଏଇଠି ଦେଖନ୍ତୁ ବ୍ରିଜ୍ ଉପରୁ, ଏଇଟା ହେଲା ଆମର ତାମ୍ରମ ଷ୍ଟେସନର ସାମ୍ନା ପଟଟା। ଆଉ ଏଇ ବ୍ରିଜ୍ଟା ଦିଆହେଇଛି ଆମର ଯେଉଁ ରୋଡ଼ ନୁହେଁ ନା, ଗାଡ଼ି ଯିବା ଆସିବା କରୁଛି, ସେଥିପାଇଁ ବ୍ରିଜ୍ ତିଆରି ହେଇଛି ରୋଡ଼ କ୍ରସ୍ କରିବା ପାଇଁ। ତ ଆଉ ଏଇ ସାଇଡ଼୍ରେ ଦେଖନ୍ତୁ, ଏଇଠି ବସଷ୍ଟାଣ୍ଡ ଅଛି। ଯେତେବେଳେ ମୁଁ ଏଣ୍ଟ୍ରି କରିଥିଲି, ତ ଏଇ ବାଟ ଦେଇ ଆମେ ଏଣ୍ଟ୍ରି କରିଥିଲେ। ତ ସେତେବେଳେ ବ୍ରିଜ୍ ଉପରେ ତିନି ଜଣ କିନ୍ନର ଥିଲେ। ତ ସେମାନେ ମାନେ ଲୋକମାନଙ୍କୁ ଜବରଦସ୍ତି ମାନେ ପଇସା ମାଗୁଛନ୍ତି, ଧରି ଅଟକିକିନା ଟଙ୍କା ମାଗୁଛନ୍ତି। ଏଇଠି ଦେଖନ୍ତୁ, ଏବେ ବି ଅଛନ୍ତି। ମୋତେ ସେମିତି ମୋତେ ବି ଘେରିଥିଲେ, କିନ୍ତୁ ମୁଁ ସେମାନଙ୍କୁ ଦେଇଦେଲି। ଆଉ ଏମାନେ ଯେତେ ଟଙ୍କା ପାଇବ, ମାନେ ପକେଟରେ ଯେତିକି ଦେଖେଇବ ସେତିକି ପୁରା ନେଇଯାଉଛନ୍ତି, ପୁରାଟା ନେଇଯାଉଛନ୍ତି। ଯଦି ସେଇଟା 100 ଟଙ୍କା ହଉ କି 50 ଟଙ୍କା ହଉ, ସବୁଟାକୁ ନେଇଯାଉଛନ୍ତି। ତ ଚାଲନ୍ତୁ ଆମେ ବାହାରକୁ ବାହାରିବା। ତ ଆକ୍ଚୁଆଲି ଆମର କାମ ଥିଲା ଗୋଟେ ସପିଂ ମଲ୍ରେ। ସପିଂ ମଲ୍ରେ ମାନେ ପ୍ୟାଣ୍ଟ ଗୋଟେ କିଣିବା। କ'ଣ ପାଇଁ ନା ଆମର ଡ୍ୟୁଟି ଯିବାର ପ୍ୟାଣ୍ଟଟା ଫାଟି ଯାଇଛି, ସେଥିପାଇଁ ନୂଆ ପ୍ୟାଣ୍ଟ କିଣିବାର ଅଛି। ତ ଏବେ ମୁଁ ମାର୍କେଟ ଆଡ଼କୁ ଯାଉଛି। ତ ମାର୍କେଟରେ ଏବେ ମୁଁ ପହଞ୍ଚି ଯାଇଛି। ଏଠି ଦେଖନ୍ତୁ, ଦୋକାନ ବହୁତ ବଢ଼ିଆ ବସିଛନ୍ତି ମାର୍କେଟରେ ନା। ଏବେ ମାନେ ସନ୍ଧ୍ୟା ଟାଇମ୍ରେ ବହୁତ ଭିଡ଼ ହେଇଯାଏ, ସେଥିପାଇଁ ମାନେ ବହୁତ ମଜା ଲାଗେ ବୁଲିବା ପାଇଁ ବି। ଆଉ ଦିନରେ ଏତେ ଭିଡ଼ ହୁଏନି। ତ ଚାଲନ୍ତୁ, ଆମର ସପିଂ ମଲ୍ଟା ଖୋଜୁଛୁ କେଉଁଠି। ଆମର ସପିଂ ମଲ୍ର ନାଁ ହେଉଛି ଜୟଚନ୍ଦ୍ରନ ଟେକ୍ସଟାଇଲ୍। ଏଇଠି ଆଗକୁ ବି ଆସିଥିଲୁ। ତ ଆମର ସପିଂ ମଲ୍ ହେଲା ଏଇଠି। ଏଇ ଦେଖନ୍ତୁ, ଏଇଟା ହେଲା ଆମର ସପିଂ ମଲ୍। ତ ମଲ୍ ଭିତରେ କ୍ୟାମେରାର ଏଲାଉ ନାହିଁ, ସେଥିପାଇଁ ଆମେ କଥା ହେବା ମଲ୍ରୁ ବାହାରିଲା ପରେ। ତ ଚାଲନ୍ତୁ ସପିଂ କରିବା। ତ ଏବେ ଆମେ ମଲ୍ରୁ ବାହାରି ଆସିଲେଣି। ଗୋଟେ ଶସ୍ତା ବାଲା ପ୍ୟାଣ୍ଟ ଧରି ଆସିଲେ। ତ ଗୋଟେ ଲାଜର କଥା ଲାଗୁଛି କି ଏତେ ବଡ଼ ମଲ୍ ଭିତରୁ ଗୋଟେ ଶସ୍ତା ବାଲା ପ୍ୟାଣ୍ଟ ଧରି ଆଣିଲୁ, ମାନେ ଗୋଟେ ହିଁ ମାତ୍ର କିଣିଲି। ତ ଦେଖିବା ପାଇଁ ଏତେ ଉଚିତ ମନେ କରୁନି। ତ ଚାଲନ୍ତୁ ଏବେ ରୁମ୍ ଆଡ଼କୁ ହିଁ ଯିବା, ଫେରିଯିବା। ତ ସେତେବେଳେ ମୁଁ କ'ଣ କହୁଥିଲି କି ମୋର ମନ ଭିତର କଥା ଆକ୍ଚୁଆଲି କହୁନଥିଲି ନା, ମାନେ କ୍ୟାମେରା ସାମ୍ନାକୁ ଆସିଲେ ମାନେ ଫେସ୍ର ଏକ୍ସପ୍ରେସନ୍ଟା ହ୍ୟାପିଲି ଜଣାପଡ଼େ ଆଉ ମନ ଭିତର କଥାଟା ବାହାରି ଆସେନି। ସେଥିପାଇଁ ମ୍ୟାଚ୍ ମନ ଭିତର କଥା ଆଉ କ୍ୟାମେରାରେ ଦେଖାଯାଉଥିବା ଫେସ୍ ମାନେ ମ୍ୟାଚ୍ ହୁଏନି, ସେଥିପାଇଁ ମୁଁ କହୁନି। ତ ନେକ୍ସଟ ଭିଡ଼ିଓରେ ମୁଁ ନିହାତି କହିବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ, ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ଭିଡ଼ିଓ ଏତିକି।